ଉତ୍କଳ କମଳ ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏସିଆ ମହାଦେଶର ବୃହତ୍ତମ ହ୍ରଦ ଭାବେ ଚିଲିକା ପରିଚିତ। ଚିଲିକା ମଧ୍ୟରେ ମକର ପର୍ବତରେ ବିଜେ କରିଛନ୍ତି ମା କାଳିଜାଇ। ପର୍ଯ୍ୟଟକ, ତୀର୍ଥଯାତ୍ରୀ ଓ ଶ୍ରଦ୍ଧାଳୁମାନେ ମାଙ୍କ ମହିମା ଅପରୂପ ଓ ଚିଲିକା ହ୍ରଦ, ପକ୍ଷୀତୀର୍ଥ, ନଳବଣ ଦର୍ଶନ କରିବା ପାଇଁ ଆସିଥାନ୍ତି। ମା କାଳିଜାଇଙ୍କ ମହିମା ଯୋଗୁଁ ହଜାର ହଜାର ମତ୍ସ୍ୟଜୀବୀ ବିପଦ ମୁଖରୁ ବର୍ତ୍ତିଥିବା କଥିତ ଅଛି। ମା କାଳିଜାଇ ମହାମାୟୀ ଓ ମମତାମୟୀ। କାଳିଜାଇ ଓ ଜାଇ ଦୁଇ ଦେବୀ ମନ୍ଦିରରେ ବିରାଜିତା। ଚିଲିକାର ଗଣ୍ଡ ଦେଶରେ ମାଙ୍କ ପୀଠ, ପର୍ବତ ଶିଖରରେ ମା ବିରାଜିତ। କିମ୍ବଦନ୍ତୀ ଅନୁସାରେ କାଳୀ ଓ ଜାଇ ମାଙ୍କର ଦୁଇ ପୃଥକ ପୃଥକ ସ୍ୱରୂପ। ମା କାଳିଜାଇ ହିନ୍ଦୁ ଧର୍ମର ପ୍ରତ୍ୟକ୍ଷ ଅଧିଷ୍ଠାତ୍ରୀ ଦେବୀ ହୋଇଥିଲା ବେଳେ ଜାଇ ସ୍ଥାନୀୟ ଅଞ୍ଚଳର ଜଣେ ସାଧାରଣ ଝିଅ ଥିଲା, ଯିଏକି କୌଣସି ସମୟରେ ଚିଲିକାର ଗଭୀର ଗଣ୍ଡ ମଧ୍ୟରେ ବିଲୀନ ହୋଇଯାଇଥିଲା। ସେଠାରେ ଅବସ୍ଥିତ ଅନ୍ୟ ଏକ ଦ୍ୱୀପରେ ପାରିକୁଦକୁ ବିବାହ କରି ନିଜ ପିତାଙ୍କ ସହ ଯାଉଥିଲା ବେଳେ ଭୟଙ୍କର ଝଡ଼ର ସମ୍ମୁଖୀନ ହୋଇଥିଲେ। ଝଡ଼ର ପ୍ରଭାବ ଅତି ତୀବ୍ର ଥିବାରୁ ନାଆଟି ସେହି ଗଣ୍ଡର ମଧ୍ୟରେ ଓଲଟି ଯାଇଥିଲା। ପରେ ଜାଇର ପିତା ଓ ନାବିକ ଉଭୟ ବର୍ତ୍ତି ଯାଇଥିଲେ, ମାତ୍ର ଜାଇର କୌଣସି ପତ୍ତା ମିଳିନଥିଲା। ଶୁଣିବାକୁ ମିଳେ ଯେ ଏହି ଘଟଣାର କିଛି ଦିନ ପରେ ସେହି ବାଟ ଦେଇ ଯାଉଥିବା ନାବିକମାନେ ଜାଇର କାନ୍ଦଣା ଶୁଣିବାକୁ ପାଉଥିଲେ। ତେଣୁ ଧୀରେ ଧୀରେ ତାଙ୍କୁ ମା କାଳୀଙ୍କ ଆଖ୍ୟା ଦେଇ ବିପଦ ସମୟରେ ସ୍ମରଣ କରିବାକୁ ଲାଗିଲେ। ଐତିହାସିକ ତଥ୍ୟ ଅନୁସାରେ ମା କାଳିଜାଇଙ୍କ ମନ୍ଦିର ପ୍ରାୟ 1717 ମସିହାରେ ପାରିକୁଦର ରାଜା ଶ୍ରୀ ଜଗନ୍ନାଥ ମାନସିଂହଙ୍କ ଦ୍ୱାରା ନିର୍ମାଣ ହୋଇଥିଲା। ଏହା ପରଠୁ ମା ସେଠାରେ ଅଧିଷ୍ଠାତ୍ରୀ ଦେବୀ ରୂପେ ପୂଜା ପାଇ ଆସୁଛନ୍ତି। ଚିଲିକାର କୂଳରେ ଥିବା ପାହାଡ଼ର ବଡ଼ ବଡ଼ ପଥରଗୁଡ଼ିକ ଜଣାପଡ଼େ ସତେ ଯେମିତି ମଇଁଷିମାନେ ପାଣି ଭିତରେ ବୁଡ଼ି ରହିଛନ୍ତି। ନିସ୍ତବ୍ଧ ରାତିରେ ନବବିବାହିତ ଯୁବତୀର କ୍ରନ୍ଦନ ସ୍ୱର କାଳିଜାଇ ପାହାଡ଼ରୁ ଭାସି ଆସୁଥିବା କେତେକ ପୁରୁଖା ନାବିକମାନେ କହୁଛନ୍ତି। ଧୀବରମାନଙ୍କ ଇଷ୍ଟଦେବୀ ଭାବେ ମା କାଳିଜାଇ ପୂଜିତା। ଶ୍ରଦ୍ଧାଳୁମାନେ ମା କାଳିଜାଇଙ୍କୁ ସୁମରଣା କରି କାର୍ଯ୍ୟ ଆରମ୍ଭ କରିଥାନ୍ତି। ମାଙ୍କ ବିନା ଅନୁମତିରେ ଡଙ୍ଗାଟିଏ ହ୍ରଦରେ ଚାଲିପାରିବ ନାହିଁ। ଭକ୍ତଙ୍କ ମନୋବାଞ୍ଛା ପୂରଣ ପାଇଁ କଳ୍ପବଟରେ ସାଲୁକନା ଶଙ୍ଖା ବାନ୍ଧିବା ବିଧି ମଧ୍ୟ ରହିଛି। ମା କାଳିଜାଇଙ୍କୁ ମଧ୍ୟ ଆଦିମାତା ରୂପେ ପୂଜା କରାଯାଏ। ମା କାଳିଜାଇଙ୍କ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହୁଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।